Hello, hi, welcome back to my channel. ଆଉ ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? I Hope କି ମା ସମଲେଇଙ୍କ ତରଫ ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଏଇଟା ସକାଳୁ ଉଠି କରି ଗାଧି ପାଧି କରି ପୂଜା ପୂଜି ସରିଲାନ ମୋର୍, ନାସ୍ତା ବନାବାର୍କେ ମୁଇଁ ପଲେଇ ଆସିଲି। ଆଉ କାଣା କି ମାନେ ଉଠବା ଟାଇମ୍ଟା ଆକ୍ଚୁଆଲି ଆମର୍ ଲେଟ୍ କେ ମୁଇଁ ଉଠ୍ସି ବୋଲେ ଅଭ୍ୟାସ ନାଇଁନ ନା, ବୋଲେ ଆଜି ଉଠୁ ଉଠୁ ଲେଟ୍ ହେଇଗଲା। ଫେନ୍ ପ୍ୟାନ୍ ଗରମ କଲି, ଫ୍ୟାନ୍ଟା ଅଧା ଘଣ୍ଟା ବ୍ରସ୍ ଫ୍ରସ୍ କରୁନ୍ କରୁନ୍ ଟିକେ ପ୍ୟାନ୍ ଲେଟ୍ରେ ଗରମ ହେଲା କହୁନ୍ ତ, ବୋଲେ ସେଥିର ଲାଗି ନା ଗଧା ପାଧା କରୁନ୍ କରୁନ୍ ଲେଟ୍ ହେଇଗଲା। ଆଉ କପଡ଼ା କୁପଡ଼ି ବି ଟିକେ କାଚିଲି ନା, ସେଥିର ଲାଗି ବି ଲେଟ୍ ହେଇଗଲା। ବୋଇଲେ ଭାବଲି କି ଚାଲ ସୁଜି ଉପମା ବହୁତ ଦିନ ଟିକେ ନାଇଁ ବନାବାର, ବନାମି ଭାବଲି। ଆଉ କାଣା ନା ବହୁତ ଗୁଡ଼େ ଭେଜିଟେବଲ୍ ଆଣିଥିବ ବୋଇଲେ ଯଦି ଉପମା ଉପମି ନାଇଁ ବନାବ ବୋଇଲେ ରହିଯାଏସି ବହୁତ ଗୁଡ଼େ। ବୋଇଲେ ବେସିକାଲି ଗାଜର, ବିଟ୍ ଆମର ଉପମାରେ ହିଁ ବନାବାର୍ ଲାଗି ମୁଇଁ ଆନ୍ସି କହୁଁ ତ। ଆଉ ଏଇଟା ଯେହେତୁ ଥଣ୍ଡା ସିଜନ୍ ହେଲାନ, ସଲାଡ଼ ବି ଏତେ ନାଇଁ ଖାଇବାର୍ ଆମେ, ବୋଇଲେ ସେଥିର ଲାଗି ରହିଯାଏସି। ତ ଭାବଲି କି ଚାଲ ମାନେ ସୁଜିର ଉପମା ଟିକେ ବନେଇଦେମି କହିଲେ। ଆଉ ସୁଜି ନା ମାନେ ଘାଣ୍ଟି କରି ଯେନ୍ ଖାଏସନ୍ ମୋତେ ଭଲ ଲାଗେ। ଯଦି ଘରେ ବୁନ୍ଦି ଥିବା ବୋଇଲେ କିନି ସୁଜି ଘାଣ୍ଟି ଦେମି, ତାର ଉପରେ ବୁନ୍ଦି ପକାମି, ପୁରା ପାଣି ଚା କରି, ଆର୍ ସେଟା ଖାଇଲେ ମୋତେ ଭଲ୍ ଲାଗ୍ସି। ଆଉ ବାକି ଏନ୍ତା ସେ ଘାଣ୍ଟି କରି ଖାଇଲେ କାଣା ହେସି ନା ମୋତେ ଏସିଡ଼୍ ହେଇଯାଏସି ବାଗିର୍ ଲାଗ୍ସି। ସେଥିର୍ଲାଗି ମୋତେ ସୁଜି ଉପମା ଏକା ଭଲ୍ ଲାଗ୍ସି। ଆଉ ଘାଣ୍ଟି କରି ଖାଇବାର୍କେ ଏତେ ପସନ୍ଦ ନାଇଁ ଲାଗେ କହୁନ୍ ତ। ବୋଇଲେ ଏଇଟା ତାପରେ ମୁଗଫଲି ଟିକେ ଉଚଲା ଉଚଲି କଲି, ଆଉ ସିଆଡ଼େ ଗାଜର ବିଟ୍ କାଟୁଥିଲି। ଆଉ ଲେଟ୍ ହେଇଯାଇଥିଲା ଆକ୍ଚୁଆଲି କହୁନ୍ ତ। ଇଭେନ୍ କହୁଥିଲେ କି ମୋର୍ ଲାଗି ନାସ୍ତା ନାଇଁ କର, ଡାଇରେକ୍ଟ ଭାତ ଖାଇ କରି ଯିମି କହୁଥିଲେ। ବାକି କି ନାଇଁ ଏକାର ନିଜର ଏକା ଲାଗି ତ ମାନେ ନାସ୍ତା କରି ନା ହୁଏ ନା, ମୋତେ ଭଲ୍ ବି ନାଇଁ ଲାଗେ କହୁନ୍ ତ। ବୋଇଲେ କେନ୍ତି କରି ଏକା ଲାଗି ବନାମି, ଆର୍ ଏକା ଲାଗି ଟିକେ ବନାବ ବୋଇଲେ ବି ଭଲ୍ ନାଇଁ ହୁଏ। ଆଉ ମୋତେ ତ ଏକା ଲାଗି ଭଲ୍ ନାଇଁ ଲାଗେ, ଯେନ୍ଟା ବନାମି ଦୁଇ ଲୋକ ଲାଗି ହିଁ ମୁଇଁ ବନାସି। ତ ମୁଇଁ କହିଲି କି ତମେ ଖ କି ନାଇଁ ଖ, ବନାମି ତମର୍ ଲାଗି କହିଲି, କାଏଁଯେ କି ସେମାନଙ୍କର ଗାଧୁନ୍ ଗାଧୁନ୍ ଲେଟ୍ ହେଇଯିବା, ଦେନ୍ ଭାତ ଖାଇବେ ନା ନାସ୍ତା କରିବେ, ନାସ୍ତା ଖାଇକରି ଗଲେ କହିବେ କି ଭୋକ୍ ଲାଗ୍ସି କହିବେ। ଆଉ ସତ୍ କଥା ବି, ପୁରା ସେ 2 ବାଜି ଯାଉଛେ ଏବେ ପୁରା ରିଟର୍ନ କରୁନ୍ କରୁନ୍। ବୋଇଲେ ଭାତ ଚୁଡ଼ି ନାଇଁ ଖାଇକରି ଗଲେ ଭଲ୍ ଲାଗ୍ବା କେଁ ବୋଲସି ମୁଇଁ। ବୋଇଲେ ଫିର୍ ବି ତ ଟିକେ ନାସ୍ତା କରବ ଆଉ ଫିର୍ ଭାତ ଖାଇକରି ଯିବ ମୁଇଁ କହିଲି। ବୋଇଲେ ହଁ, ହେନ୍ତା କଲେ ଠିକ୍ ହେବା କହିଲେ। ଆଉ ସୁଜିର ଉପମା ଟିକେ ବନେଇଦେମି ଆଉ ଫିର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମି ମୁଇଁ। ଆଉ କାଣା ଫିର୍ ସୁଜିର ଉପମାଟା ଦେଖାମି କହିଲେ ନାଇଁ ଦେଖି, ଆଉ ରାନ୍ଧି ବାଢ଼ି ବି ସାରିଲି, ରନ୍ଧାବଢ଼ା ବି ଆଜି ନାଇଁ ଦେଖି କିଛି, କାଏଁଯେ କି ଆପଣମାନେ ବୋର୍ ହେଇଯିବେ ସବୁବେଲେ ସେ ରନ୍ଧାବଢ଼ା। ଆଉ ମୁଇଁ ଇଆଡ଼େ କାହିଁ ନାଇଁ ଯିବାର, ଆଉଟ୍ ସାଇଡ଼୍ ବି ଜାଣିଥିବେ ଆପଣମାନେ, ତ ଆଉଟ୍ ସାଇଡ଼୍ଟା କାଣା ଦେଖାମି। ଆଉ ବେସିକାଲି ମୁଇଁ ଏକଲା ଥିସି ଘରେ, ବୋର୍ ହେଇକି ହିଁ ଘରରେ ବ୍ଲଗ୍ ପ୍ରାୟ ଦେସି ମୁଇଁ। ଆଉ ଏଇଟା ତାପରେ ଆସିଲେ ଖାଇ ଖୁଆ ସାରିଲୁ ବୋଇଲେ ମୁଇଁ କପଡ଼ା ଯାଏସି ଆନି ପକାମି ଉପରୁ ବୋଇଲି, କାଏଁଯେ କି ଦେଖ ସକାଲୁ ପୁରା ଗାଧି ଦଉଛେ ନା, ତ କପଡ଼ା ଶୁଖି ଯାଏସି କହୁନ୍ ତ 12 ବଜେ ତକ୍, ଫିର୍ ବି ଥୋଉ କହେସି। ଆଉ ମାନେ ଖାଇ ପିଇକିନା ମାନେ ହେନ୍ତି ବି ଖାଇ ପିଇ ସାରିଲା ବେଲେ 2:30 ବାଜିଥିସି ନ। ବୋଇଲେ ଆନି ପକାମି ଯାଏସି କହିଲେ, ବୋଇଲେ ସାର୍ କହିଲେ କି ମୁଇଁ ଆନିଦେମି ଥେଇଦିଅ କହିଲେ ଯେ ନାଇଁ ମୁଇଁ ଯିମି, ତମେ ହେନ୍ତି କିଛି କରି ପଲେଇ ଆସ। ମାନେ ଦେଖ କେତେ ସଫା ସୁତର କରି ଶୁଖେଇଦେବ ନା, ହେନ୍ତି କିଛି କିଛି ଆନି ପକାବେ, ସବୁ ଆନିକରି ଗଦେଇ ଦେଇଥିବେ ବୋଇଲେ ପୁରା ସେ ନାଇଁ କ୍ୟା ଗାର୍ ଗାର୍ ବାଗି ଲାଇନିଂ ହେଇଯାଇଥିସି ବାଗିର୍ ମତେ କେଚକେଚା ଲାଗ୍ସି। ବୋଇଲେ ସେ ସେତ୍କି ତ ନେମି, ଚାଲ ଚଉତି ଚଉତା କରି ନେଇ ଆସି କହିଲି। ଆଉ କିନି ଏଇଟା ବେଡ଼ସିଟ୍ ଗୋଟେ ମୁଇଁ ଅର୍ଡ଼ର କରିଥିଲି କହୁନ୍ ତ, ବାକି ନାଇଁ ଦେଖି ଆପଣମାନଙ୍କୁ ଡାଇରେକ୍ଟ ଏଥର ଏକ୍ସଟ୍ରା ଗୋଟେ ବ୍ଲଗ୍ ଯିବା, ସେଇଟା ଦେଖିପାରିବେ ଆପଣମାନେ। 5 ପିସ୍ର ଥିଲା, ରେଟ୍ ବହୁତ କମ୍, ବାକି ଭଲ୍ ଲାଗଲା। ସେ ବେଡ଼ସିଟ୍ ବିଷୟରେ ସେ ବ୍ଲଗ୍ରେ ହିଁ କହେମି, ବେଶୀ ତ ଏଥି ନାଇଁ କହିପାରେ ମୁଇଁ। ଆଉ ଏଇଟା ତ ଭାବିଲି ମୁଇଁ କାଣା ହେସି ନା, ଆମର ଦେଖ ଲେଟ୍କେ ଉଠ୍ସୁଁ ଆମେ, ମାନେ ଯେହେତୁ ଶୁଇଦେଲେ 3 ବଜେ ଶୋଇବ ବୋଲେ 5 ବଜେ ଉଠ୍ସୁଁ। ଆସିଲା ବେଲେ ସବୁ କପଡ଼ା ନେଇଯାଇଥିସନ୍, ଖାଲି କପଡ଼ା ଆମରଟା ଥିସି ବୋଇଲେ ସେଥିର ଲାଗି ନା ମୁଇଁ ଖାଇସାରିଲେ କି ମୁଇଁ କପଡ଼ା ଆନି ପକାସି ଉପରୁ ତଲକେ। ଯଦି ଟିକେ ଉଦା ଥିବା ନା ଘର ଭିତରେ ପାଲେ ଦେଇଦେସି, ଆର୍ କପଡ଼ାଟା ମୁଇଁ ନେଇଯାଏସି କହେସି। କେନ୍ କି ଇହାଦେ ଫେନ୍ ଶୀତ୍ ମାସ୍ ଟିକେ ହଉଛି ନା, ଆର୍ ଇନୁ ପୁରା ଓ ସବୁବେଲେ ପୁରା କୁହୁଡ଼ି ସକାଲୁ ସନ୍ଧ୍ୟା ତକ୍, କେନ୍ କି ଜଙ୍ଗଲ ଏରିଆ ଏନ ପୁରା ଯେତେବେଲେ ଦେଖବ ପୁରା ସେ କୁହୁଡ଼ି କୁହୁଡ଼ି ଧୂଆଁ ଧୂଆଁ ଦେଖାଯାଉଥିସି। ବୋଇଲେ ସମସ୍ତଙ୍କର କପଡ଼ା ନେଇଯାଇଥିଲେ ନା, ମତେ କାଣା ଲାଗ୍ସି ନିଜକେ ନା ପୁରା କଦରିଆଟା ଗୋଟେ ଇଏ କପଡ଼ା ବି ନେଇ ଯିବାର ଏତେବେଲେ ନିଜକେ ଏନ୍ତା ଫିଲ୍ ଲାଗ୍ସି କହୁନ୍ ତ। ବୋଇଲେ ସେଥିର ଲାଗି ମୁଇଁ ଖାଇ ସାରୁନ୍ ସାରି ମୋର୍ ଅଭ୍ୟାସ ଅଛି କି କପଡ଼ା ଆନି ପକାବାରଟା, କପଡ଼ା କୁପଡ଼ି ଆନି ପକାଅ, ଥୋଇଦିଅ, ତାପରେ ଶୁଅ ଅଚିନ୍ତା, ଯେତେବେଲେ ଉଠିଲେ ବି ନୋ ପ୍ରୋବ୍ଲେମ୍ ବାଗିର୍ ମତେ ଲାଗ୍ସି। ତ ତାପରେ ଏଇଟା ହେଲ୍ପ କରିଦେମି କହିଲେ, ଆଉ ଯେତେ ବଡ଼ ବଡ଼ ମୋଟା ମୋଟା କପଡ଼ା ସବୁ ସେ ଧରିକି ପଲାଲେ। ଏଇଟା ଯେତେ ଥିଲା ମୁଇଁ ଧରିକରି ବାକି ଆସିଲି କହୁନ୍ ତ। ବେଡ଼ସିଟ୍ ଫେଡ଼ସିଟ୍ ମାନେ ହେଭି କପଡ଼ା ହେଇନାହାନ୍ତି, ସେ ଧରିକରି ସବୁ ପଲେଇ ଆସିଥିଲେ ନ। ଆଉ ଏଇଟା ତାପରେ ଇଭିନିଂ ଟାଇମ୍ରେ ବହୁତ ଭୋକ କଲା ଆଜି, କାଁ ହେଲା ଯେ କିଜାନି। ବୋଇଲେ ଭାବିଲି କି ଚାଲ ଆଜି ଚକେଲ ଟିକେ ବନାମି ବୋଇଲେ। ଅଟାର ଚକେଲ ତ ମତେ ହେନ୍ତି ବି ବିଲକୁଲ ବି ପସନ୍ଦ ନାଇଁ ଲାଗେ, ତମେ ସେଥି ଜାଣା ବି ଦିଅ, ମତେ ଅଟାର ଚକେଲ ହିଁ ଭଲ ଲାଗେ। ବୋଇଲେ ସେଥିର ଲାଗି ଭାବିଲି କି ନାଇଁ, ଅଟା ଆଉ ବେସନ ଟିକେ ମିକ୍ସ କରିଦେସି କହିଲି, ଆଉ ନୁନ୍ ଟିକେ ମିକ୍ସ କରିଦେଲି। ଆଉ ଇ ଚକେଲ ନା ମତେ ବହୁତ ଭଲ୍ ଲାଗ୍ସି କହୁନ୍ ତ, ଏନ୍ତା କରି ଚକେଲ ବନାଲେ। ଆଉ କାଏଁଯେ କି ଏଇଟା ଚଟନି ଚୁଟନାରେ ବି ଖାଇ ହେସି, ଆଉ ଯଦି ଗରମ ଗରମ ଥିବା ନା ଚାରେ ବି ଖାଇ ହେସି, ଏନ୍ତା କିଛି ନାଇଁ। ମତେ ଭଲ୍ ଲାଗ୍ସି ଏଇ ଟାଇପ୍ର ଯଦି ବନାମି ନା, ଅଟା ସାଙ୍ଗେ ବେସନ ମିକ୍ସ କରି କରି ଭଲ୍ ଲାଗ୍ସି। ଆର୍ ଖାଲି ଅଟାର ଯେନ୍ ଚକେଲଟା ପୁରା ମତେ କେନ୍ତା ଭଲ୍ ନାଇଁ ଲାଗେ। ଆଉ ଗୋଟେ ବି ଅଟାର ବରା ବି ବନାସନ୍, ଯେନ୍ଟାକି ସ୍ମଲ୍ ସ୍ମଲ୍ ଆମର୍ ଚାଉଲ୍ ବରା ଭଲିଆ କରସନ୍ ନା, ସେଟା ବି ମତେ ଭଲ୍ ନାଇଁ ଲାଗେ। ଅଟାର ସେ ବଡ଼ା ବାଲା ଯେନ୍ ଗହମ ବରା ନାଇଁ କହେସନ୍ କେଁ, ମାନେ ସେଥିରେ ସୁପା ସବୁ ପୁରା ଦେଇକିନା ଯେନ୍ ବନା ହେସି, ଟିକେ ମିଠା ମିଠା ବି ସେଟା ଲାଗ୍ସି। ସେଟା ଏକା ମତେ ଭଲ୍ ଲାଗ୍ସି ପୁରା, ମାନେ ତେତେଲ୍ ଝୋଲ୍ ଖଟାରେ ଖାଇବାର୍ କି ସେଇଟା ହିଁ ମାନେ ଭଲ୍ ଲାଗ୍ସି ମତେ। ବାକି ଅଟାର ହେତେ ଜିନିଷ୍ ବି, ମାନେ ଅଟାର ଯୋଉ ସୁଆଁଲି ପିଠା ବି ବନାଲେ ମତେ ଭଲ୍ ନାଇଁ ଲାଗେ। ବାକି କେତେ କେତେବେଲେ ଖାଇବାର୍କେ ପଡ଼୍ସି କହୁଁ ତ, ବାକି ମୋରଟା ମୁଇଁ କହିଦଉଛେ, ମତେ ଭଲ୍ ନାଇଁ ଲାଗେ। ନିଜେ ବନାଲେ ତ ସୁଆଁଲି ପିଠା ବି କି ମଡ଼ା ବି ବନାନା, ମତେ ବେସିକାଲି ସୁଜିରଟା ଭଲ୍ ଲାଗ୍ସି। ସୋ ଆଉ ସେଥିର ଲାଗି ଯେହେତୁ ମୁଇଁ ଅଟା ପସନ୍ଦ ନାଇଁ କରେ ନା, ଅଟା ଆର୍ ବେସନକେ ମିକ୍ସ କରି କରି ଚକେଲ ବନାମି ଭାବଲି। ଆଉ ଏନ୍ତା କରି ମୁଇଁ ବନେଇଛେଁ ବହୁତ ଥର କହୁନ୍ ତ। ଆଉ ଏଥି ତାପରେ ଆଉ ପିଆଜ ଏଇଟା କାଟି କରି ପୁରା ସ୍ମଲ୍ କାଟିଛେଁ କହୁନ୍ ତ। ଆଉ ଟମାଟର ଟିକେ କମ୍ ଦେଇଛେଁ, କାଏଁଯେ କି ଖଟା ଟିକେ ମତେ ଭଲ୍ ନାଇଁ ଲାଗେ। ଏନ୍ତା ଜିନିଷଟା ଖଟା ଖାଇବାର୍କେ ଭଲ୍ ଲାଗେ ମତେ କହୁନ୍ ତ, ବୋଲେ ସେଥିର ଟିକେ କମ୍ ପକେଇଛେଁ। ସାର୍ ଟିକେ ପସନ୍ଦ କରସନ୍ ସେ ଟମାଟର। ଆଉ ଏଇଟା କଞ୍ଚା ମିର୍ଚା ଟିକେ ପକେଇ ଦେଇଛେଁ, କାଏଁଯେ କି ଟିକେ ରାଗ ରାଗ ଲାଗଲେ ଭଲ୍ ଲାଗ୍ବା ବୋଲିକରି। ଧନିଆ ପତ୍ର ବି ପକାଲେ ଚଲବା, ଆପଣମାନେ ପକେଇ ପାରନ୍, ବଟ୍ ମୁଇଁ ନାଇଁ ପକେଇନ, କାଏଁଯେ କି ଧନିଆ ପତ୍ର ପୁରା ଫ୍ରେଶ୍ ଥିଲେ ପକାଲେ ଭଲ୍ ଲାଗ୍ସି। ମୋରଟା ତ ବହୁତ ଦିନ ହେଇଗଲାନ, ମୁର୍ଚି ଗଲାନ। ତୁନ୍ ମାଂସ କାମ ଚଲୁଛେ, ବଟ୍ ଏଥି ଥଉ ନାଇଁ ଦିଏନ କହିଲେ। ଆଉ ବସ୍ ଏଇ ଟାଇପ୍ର କରି ମୋର୍ ପେଷ୍ଟଟା ବି ରେଡ଼ି ହେଇଗଲାନ। ଆଉ ଲାଷ୍ଟ ମୋମେଣ୍ଟରେ ମୁଇଁ ଚିନି ଟିକେ ପକେଇଦେସି, କାଏଁଯେ କି ମତେ ଟିକେ ଜଷ୍ଟ ଟିକେ ଟିକେ ମିଠା ଲାଗୁଥିଲେ ଖାଇବାର୍କେ ଭଲ୍ ଲାଗ୍ବା କହିଲି କହୁନ୍ ତ। ଆଉ ବି ଟିକେ ଚିନି ଦେଇଛେଁ, ଦେଖିପାରୁଥିବେ, ପୁରା ଗୋଟେ ଚାମଚ ବି ଫୁଲ୍ ନାଇଁ ଦେଇ, ଗୋଟେ ଚାମଚର ପୁରା ଅଧା ହିଁ ଦେଇଛେଁ। ଆଉ ଦେଖ, ବଟରଟା ତାର ରେଡ଼ି ହେଇଗଲାନ। ଆଉ ଯାଉଛେଁ ତାୱାକେ ଗରମ କରମି ଫାଷ୍ଟ, ଆଉ ତାପରେ ତାର ଚକିଲଟା ବନାମି। ଆଉ ବେଶୀ ମୋଟା ତ ନାଇଁ କରେ, କାଏଁଯେ କି ମୋଟା ହେଲେ ବି ମତେ ପସନ୍ଦ ନାଇଁ ଲାଗେ, ଆଉ ପତଲା ପତଲା ହେଲେ ମତେ ବେସିକାଲି ଭଲ୍ ଲାଗ୍ସି କହୁନ୍ ତ। ଆଉ ଯେହେତୁ ଫାଷ୍ଟ ଚକେଲଟା ବନାଲେ ନା ଅଧିକା ଟିକେ ତେଲ୍ ୟୁଜ୍ କରବାର୍କେ ପଡ଼୍ସି, କେନ୍ତିକି ଲଟକି ଯିବାର ଚାନ୍ସେସ୍ ଥିସି ନା, ସେଥିର୍ ଲାଗି। ଆଉ ଚାଲୁନ୍ ଫିର୍ ବନେଇ ଦେଖୁଁ ଉସ୍କୁଛି କି କାଣା ଯେ। ଆର୍ ମୋର୍ ତାବା ତ କେନ୍ତା ହେସି କି ଆଜ୍ଞା ଜାଣିଛନ୍ ଆପଣମାନେ, ବଟ୍ ନାଇଟ୍ରେ ପରଟା ଯେହେତୁ କରାହେଇଥିଲା ନା, ଟିକେ ଅଏଲି ଅଂଶ ଥିଲା ବୋଲେ ଆରାମସେ ଇଜିଲି ହଟବା ବାଗି ଲାଗୁଛେ, ମତେ ହେନ୍ତା ଲାଗୁଛେ। ଆଉ ତାକେ ନାଇଁ ଢାଙ୍କଲେ ଟିକେ ଭଲ୍ ନା ହୁଏ, ଜାଣିଥିବେ ଆପଣମାନେ। ତ ଯେତେବେଲେ ବି ଯେନ୍ ସିଜନ୍ରେ ବି ଚକେଲ କଲେ ନା, ମୁଇଁ ଏନ୍ତା ଢାଙ୍କି ଟିକେ ଦେସି, ମତେ ଟିକେ ଭଲ୍ ଲାଗ୍ସି କହୁନ୍ ତ। ଆଉ କେତେ ବଢ଼ିଆ ହେଇଛେ ନା, ଦେଖା ତ ଭଲ୍ ଯାଉଛି, ବାକି ଖାଇଲା ବେଲେ କେନ୍ତା ଲାଗ୍ବା ଯେ। ଆଉ ଯେହେତୁ ନା କାଣା କହେସନ୍ ନା, ଆମର୍ ବେସନ ୟୁଜ୍ କରାହେଇଛେ ନା, ତ ବେଶୀ ଟିକେ ଗୋଲ୍ଡେନ୍ କଲର୍ ସେଇଟା ଦେଖାଯାଉଛି, ଦେଖିପାରୁଥିବେ ଉପର। ଆଉ ଏଇଟା ଗରମ ଗରମ ଖାଇଲେ ବେଶୀ ଭଲ୍ ଲାଗ୍ସି। ତ ଯେ ଜିନିଷ୍ ବି ହଉ, ଗରମ ଗରମ ଖାଇଲେ ଗୋଟେ ଟେଷ୍ଟ ଅଲଗା ଲାଗ୍ସି, ଥଣ୍ଡା ହେଇଗଲା ପରେ ବି ଟିକେ ଅଲଗା ଲାଗ୍ସି ନା। ମତେ ତ ହେନ୍ତା ଲାଗ୍ସି। ଆର୍ ଛୁଆମାନେ ଏଇଟା ଟିକେ ବେଶୀ ପସନ୍ଦ କରସନ୍ ବାଗିର ମତେ ଲାଗ୍ସି, କେନ୍ କି ଆମେ ଯେତେବେଲେ ଛୋଟ ଥାଉ ନା, ଇ ପ୍ରୋସେସ୍ଟା, ମାନେ ମୋର୍ ଆଈ ଯେତେବେଲେ ଥିଲେ, ଆଈ ବୋଇଲେ କିନି ମୋର୍ ବାପାର ମା, ପ୍ରାୟ ଇ ଟାଇପ୍ର ଚକେଲ କରନ୍। ସେ ଅଟାରେ ଖାଲି ଅଟା ବି ଦେଇକିନା ଇ ପ୍ରୋସେସ୍ରେ କଲେ, ମାନେ ଏଇଟା ଯେତେ ଜିନିଷ୍ ମୁଇଁ ଆଡ଼୍ କଲି, ଇ ପ୍ରୋସେସ୍ରେ କଲେ ନା ଆମେ ଖାଇଦଉଁ ଫାଲି ଫାଲି। ସେତେବେଲେ ଆମେ ତିନି ଭାଇ ଭଉଣୀ ଘରେ ଥାଉଁ କହୁନ୍ ତ। ଆର୍ ବେସିକାଲି ମୋର୍ ମା ତ କମ୍ ରୋଷେଇ, ମାନେ ରନ୍ଧାବଢ଼ା ମୋର୍ ମା ପ୍ରାୟ କମ୍ କରେ। ମୋର୍ ମାମା ବେଶୀ ଖାଲି ରନ୍ଧାବଢ଼ା କରନ୍। ଆରୁ ଆପଣମାନେ ମାର ଶାଶ୍ କି ବାପାର ମା କେ କାଣା କହେସନ୍ ଯେ କିଜାନେ, ବାକି ଆମର ଏଇଟା ମାମା କହେସନ୍ କହୁନ୍ ତ, ଯେନ୍ଟାକି ଆଈ କହେସନ୍ ପ୍ରାୟ। ବୋଇଲେ ନା ସେ ପ୍ରାୟ ଏନ୍ତା କରନ୍, ଯେତେବେଲେ ତାକର୍ ଭାଗ ଥାଏ ରନ୍ଧା ବଢ଼ାରେ ନା, ପ୍ରାୟତଃ ସେ ରାନ୍ଧନ୍ ମୁଇଁ ଯେତେ ଜାନିଛେଁ। ଆର୍ ମୋର୍ ମାମା ବେସିକାଲି, ମୋର୍ ମା କମ୍ ରନ୍ଧା ବଢ଼ା ପୁରା ଘରେ କରେ। ବେଲେ ସେ ଟାଇମ୍ରେ ନା ଏନ୍ତା ଚକେଲ ବନେ। ଆଉ ଗୋଟେ କାଣା ନା, ଯେନ୍ ଦିନ ଯଦି ଲେଥା ମୋର୍ ମାମା ରାନ୍ଧେ, ସେ ଟାଇମ୍ରେ ଯେନ୍ ପିଠଉ ନାଇଁ ଅଗଲି ଯାଇଥିସି କାଁ ଲେଥାର, ବେଶୀ ଦେଇଦେଲେ ବହଲ୍ ହେଇଯିବା, ଯଦି ଅଧିକା ବତୁରେଇ ଦେଇଥିବା ବୋଇଲେ ସେ ଚାଉଲ୍ ଯେନ୍ ନାଇଁ ଅଗଲି ଯିବା କେଁ, ସେ ଚାଉଲରେ ପୁରା ସ୍ମଲ୍ ଚକେଲ ଗୋଟେ କରିଦେଇଥିବା। ଆଉ ସେଟା ମୋର୍ ସାଙ୍ଗେ ସେୟାର କରି କହୁନ୍ ତ, ମାନେ ସେଟା କେକେ ମନେ ପଡ଼ଲେ କାସ୍ ସେ ଦିନ ଗୁଡ଼ାକ ଥିତା। ବଟ୍ ମୋର୍ ମାମାର ବହୁତ ଜଲ୍ଦି ଡେଥ୍ ହେଇଗଲା। ମୋର୍ ଦୁଇଟା ମାମା ଥିଲେ ଆକ୍ଚୁଆଲି କହୁନ୍ ତ, ଦୁଇ ଜଣଙ୍କର ବହୁତ ଜଲ୍ଦି ଡେଥ୍ ହେଇଗଲା, ଯେନ୍ଟାକି ସେମାନେ ମୋର୍ ମ୍ୟାରେଜ୍କି ବହୁତ ଦିନ ଅପେକ୍ଷା କରିଥିଲେ, ନାଇଁ ଆମ ନିନିର ମ୍ୟାରେଜ୍ ହେବା ଦେଖମୁ ଆମେ ଯାକିର୍ ମରମୁ ବୋଲିଥିଲେ। କେନ୍ତିକି ଆମର୍ ବଂଶରେ ଯଦି କହିବି ବୋଇଲେ ଝିଅ ବୋଇଲେ ମୁଇଁ, ମୋର୍ ବାପା ବି ଏକା, ମୋର୍ ନାନା ମାନେ ବି, ମାନେ ନିଜର୍ ନାନା ମାନେ ନାଇଁନ କେହି କହୁନ୍ ତ।
ମୋର୍ ବାପା ଯେହେତୁ ଏଖା, ମୁଇଁ ତାପରେ ଝିଅ ବେଲେ ମୁଇଁ ତାପରେ ହେଇଥିଲେ, ତାପରେ ମୋର୍ ଦୁଇ ଭାଇ ହେଇଥିଲେ। ତ ସେଥିର ଲାଗି ଝିଅ ବେଲେ ଟିକେ ବହୁତ ଶୋକ କରୁଥିଲେ କହୁନ୍ ତ। ତ ଆଜିର ଭିଡ଼ିଓଟା ବସ୍ ଏତ୍କି ଥିଲା, ରହୁଛେଁ। ଜୟ ଜଗନ୍ନାଥ।